ଅଭାବନୀୟ, ଅମାନବୀୟ। କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ଅସେଇକଳା ପଞ୍ଚାୟତରୁ ଆସିଛି ଏଭଳି କିଛି ଚିତ୍ର। ଏହି ଦୁଃଖଦ, ଲଜ୍ଜାଜନକ, ଅଭାବନୀୟ ଘଟଣା ସମସ୍ତଙ୍କୁ ଚକିତ କରିଛି। ମାତ୍ର 1 ବର୍ଷ 3 ମାସର ଜଣେ କୋମଳମତୀ ଶିଶୁକନ୍ୟାକୁ ତାର ଜଣେ ସମ୍ପର୍କୀୟ ଅଜା ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ହୋଇଛି। ଶିଶୁକନ୍ୟାଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ପ୍ରଥମେ ଚମ୍ପୁଆ ଓ ପରେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ସୂଚନା ଅନୁଯାୟୀ, ଗତକାଲି ସନ୍ଧ୍ୟାରେ ପବିତ୍ର ବେହେରା ନାମକ ସମ୍ପର୍କୀୟ ଅଜା ନାତୁଣୀକୁ ଖେଳାଇବା ବାହାନାରେ ନେଇଯାଇ ଦୁଷ୍କର୍ମ କରିଥିଲା। ତେବେ ଶିଶୁକନ୍ୟା କାନ୍ଦିବାରୁ ଅଭିଯୁକ୍ତ ପବିତ୍ର ବେହେରା ଶିଶୁକନ୍ୟାକୁ ଛାଡ଼ି ସେଠାରୁ ଫେରାର ହୋଇଯାଇଥିଲା। ପରେ ଗୁରୁତର ଅବସ୍ଥାରେ ଶିଶୁକନ୍ୟାକୁ ଚମ୍ପୁଆ ଉପଖଣ୍ଡ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ଆଜି ତାର ଅବସ୍ଥା ଅତ୍ୟଧିକ ଗୁରୁତର ହେବାରୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଏହି ଘଟଣାର ସୂଚନା ପାଇବା ପରେ ଯୋଡ଼ା ପୋଲିସ ଆଜି ଅପରାହ୍ନରେ ଅଭିଯୁକ୍ତ ପବିତ୍ର ବେହେରାକୁ ଖୋଜି ଧରିବାରେ ସକ୍ଷମ ହୋଇଥିଲା। ଅଭିଯୁକ୍ତକୁ ଅଟକ ରଖି ଅଧିକ ତଦନ୍ତ ଚଳାଇଛି ଯୋଡ଼ା ପୋଲିସ।
ତାକୁ ମୁଁ ଏମିତି ବି ରିସ୍ତାରେ ଏମିତି ତ କହିଲେ କାକା ଲାଗେ, କାକା ଲାଗେ। ତ ସିଏ ସବୁବେଳେ ଏମିତି ବି ମାନେ କ'ଣ କହିବି, ନାତୁଣୀ ନାତୁଣୀ ବୋଲିକି ସବୁବେଳେ ଏମିତି ବି ଗେଲ ମଜା କରିଦିଏ ହେଲା। ତ ରିସେଣ୍ଟଲି ମାନେ ଏମିତି ତ କେବେ ଭାବିନଥିଲୁ କି ଏମିତି କିଛି ହେବ ବୋଲିକି। ତ ଯେତେବେଳେ ରାତିରେ ମୁଁ ଖବର ଶୁଣିଲି, ତାପରେ ମୁଁ ସକାଳେ ରିସେଣ୍ଟଲି ମୁଁ ଚମ୍ପୁଆ ଯେ ମେଡ଼ିକାଲ ରଖାହେଇଥିଲା, ସେ ମୁଁ ଚମ୍ପୁଆ ପହଞ୍ଚିଲି। ମା ମୋତେ ଏମିତି ଏମିତି କହିଲା। ତାପରେ କହୁଛି କି ବଳାତ୍କାର ନା କ'ଣ ଏମିତି କିଛି, ମାନେ ପ୍ରାଇଭେଟ୍ ପାର୍ଟରୁ ବ୍ଲଡ଼ ବାହାରୁଥିଲା। ଦଣ୍ଡ ତ କ'ଣ କହିବି ଆଉ, ଗୋଟେ ନିଜ ଝିଅର ଯାହା ଏମିତି କିଛି ହେଇଛି ତ ବାପା ତ ଚାହିଁବ ନାହିଁ ନା, ଚୁପ୍ ତ ରହିବ ନାହିଁ ସିଏ। ମୁଁ ଚାହୁଁଛି ଆଉ ଯଦି ବି ସିଏ ସେ ପିଲା ଯଦି ବି ମାନେ ପୁଲିସ ଯଦି ବି ନ କିଛି କଲା ନା, ମୋ ହାତରୁ ମୁଁ କିଛି କରିଦେବି ତାକୁ। ସେ ପିଲାର କମ୍ ସେ କମ୍ ହେଇଯିବ 41 କି 42 ବର୍ଷ ହେଇଯିବ। ନାଁଟା ହେଲା ପବିତ୍ର ବେହେରା। ଏମିତି ନିକନେମ୍ଟା ହେଲା ଏମିତି ଗାଁରେ ତାକୁ ଡାକନ୍ତି କାଳିଆ।
Bureau report, news junction, Odisha.